ଦର୍ଶକ ବନ୍ଧୁ, ଆପଣମାନେ ଇଂରାଜୀ ନବବର୍ଷ ବନେଇଛନ୍ତି। ଇଂରାଜୀ ନବବର୍ଷ, ଇଂରାଜୀ ନବବର୍ଷରେ ଏ ଅଧମ ଆପଣମାନଙ୍କ ନିକଟରେ ଆଉ ଜଣଙ୍କୁ ସାକ୍ଷାତ କରିବାକୁ, ଦୁଇ ଜଣଙ୍କୁ, ତିନି ଜଣଙ୍କୁ, ମାନେ ପରିବାର ଭିତର ଅଧେ ସଦସ୍ୟ। ଆଉ ବେଶୀ କହିବିନି, ଆପଣମାନେ ଦେଖିସାରିଲେଣି। ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ନିଜ ମାନେ କହିଲେ ମୋତେ ରାଗିବେ, ମୁଁ ଏଇଟା ଜାଣିଛି, ମ୍ୟାମ୍ ରାଗିବେ, କହିବେ ଆପଣ କାହିଁ କଥା କହୁଥିଲେ, କହିବି ଦିଅନ୍ତି। ତଥାପି ନିଜ ଚ୍ୟାନେଲରେ ଆଉ ଆପଣମାନେ ସଦାବେଳେ କୁହନ୍ତି ଆମେ ଟିକେ ମ୍ୟାମ୍ଙ୍କ ସାଙ୍ଗେ କଥା ହେବୁ, ମ୍ୟାମ୍ ଦେଖା ମିଳିବେ, ମ୍ୟାମ୍ କେବେ ଆସିବେ, ଏଇ କଥା କୁହନ୍ତି। ଆଜି ମ୍ୟାମ୍ ଆମ ସାଙ୍ଗରେ 2026 ଇଂରାଜୀ ନବବର୍ଷର ପ୍ରଥମ ଭେଟି ଆପଣମାନଙ୍କୁ। ମ୍ୟାମ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣଙ୍କୁ ବି ସ୍ୱାଗତ ସାର୍, ଆପଣଙ୍କୁ ବି ସ୍ୱାଗତ। ବଢ଼ିଆ ସୁନ୍ଦର ଭାବରେ ଆମର କ'ଣ କହିବା ନା ନା ନାଇଁ ନା ଆଉ ଚାରି ଏକ ଇଏ ଚାରି ଜଗନ୍ନାଥ ନୀଳମାଧବ ରୂପରେ ଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଆମେ ଦେଖୁଛେ, କ'ଣ ଦେଖୁଛେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ନା ଏକ ସିଦ୍ଧାର୍ଥ ଆଉ ଚାରି ଚ୍ୟାନେଲ ସିଦ୍ଧାର୍ଥ, ସିଦ୍ଧାର୍ଥ ଭକ୍ତି ଯାହା ସିଦ୍ଧାର୍ଥ ଉତ୍ସବ ହେଇଛି, ସିଦ୍ଧାର୍ଥ ଗୋଲ୍ଡ, ପୁଣି ସିଦ୍ଧାର୍ଥ ଟିଭି। ନା ସିଦ୍ଧାର୍ଥ ଆଗରୁ ପଳେଇଲା, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଉତ୍ସବ, ଆଉ ଗୋଟିଏ ଯେଉଁଠି ଆମେ ସମସ୍ତେ ଏକାଠି ଠିଆ ହେଇଛେ ଜୋରରେ ଜୟ ଜଗନ୍ନାଥ। ଏ ହେଉଛି ସବୁଠୁ ଗୋଟେ ବଡ଼ ଅବଦାନ, ଯାହାକୁ ଆମେ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ। ଆ ଦେହରେ ଆହୁରି ବି ଅଛି, ସିଦ୍ଧାର୍ଥ ମ୍ୟୁଜିକ୍ ଅଛି, ସେ ପୁଣି ଜାଣିନାହାନ୍ତି, 91.9 FM ବି ଅଛି। ଖାଲି ଆହୁରି ନୁହଁ, ସିଦ୍ଧାର୍ଥ ଆମର ଜୟ ଜଗନ୍ନାଥ ଟିଭି ମ୍ୟାମ୍ ହିନ୍ଦୀ ଆମର ଲଞ୍ଚ ହେଇଯାଇଛି, ହିନ୍ଦୀ ବି ବାସ୍ ବହୁତ ଶୀଘ୍ର ଆପଣ ଦେଖିଦେବେ କଳଦର୍ପଣରେ। ଏବେ ଛୋଟ ପରଦାରେ ଦେଖୁଛନ୍ତି, ଛୋଟ ପରଦା ମାନେ ଆମର କ'ଣ ମିଛ ଯନ୍ତ୍ରରେ। ଆଚ୍ଛା ହଉ, ତେବେ ମୁଁ ବହୁତ ସମୟ କହିଲିଣି, ଆପଣ ମ୍ୟାମ୍କୁ ଠିଆ କରିଛି ବହୁତ ସମୟ। ମାଆଙ୍କ ଠାରୁ ଆଜି ଆମେ ସଦାବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଆଉ ସତରେ କେତେ ଭାବରେ ବି ଅଛନ୍ତି ଏଠି ଠିଆ ହେଲା ବେଳକୁ ପରିବାର ସହିତ। ଆଉ ଏବେ ଟିକେ ମାନେ ମ୍ୟାମ୍ ନାତି ଖେଳିବାରେ ସମୟ ଯାଉଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ନବବର୍ଷରେ ପ୍ରଥମେ ମୁଁ ଆସିଥିଲି, ଆହୁରି ଆଗୁଆ ଆସି ମହାପ୍ରଭୁଙ୍କ ଦର୍ଶନ କରିକି ଯାଇଛି।
ଅନୁଭୂତି କହିନି, କହିଛି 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 ନାଇଁ, ନାଇଁ ନାଇଁ, ମୁଁ ନଥିଲି ପରା, ହଁ ଦେଖା ପାଇନି।
ସେଇଟା ସେ ଭାଗ୍ୟଟା ପାଇନି। ଠିକ୍ ଅଛି, ଯେତେବେଳେ ଯେଉଁ କଥା। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ମୋ ପୁଅ ବୋହୂଙ୍କର ଆଜି ତାଙ୍କର ବାହାଘରର ଆଜି 2 ବର୍ଷ ପୂରଣ ହେଲା, ମ୍ୟାରେଜ୍ ଆନିଭର୍ସରୀ। ତାଙ୍କୁ ନେଇକି ଆସିଥିଲି, ତାଙ୍କୁ ଦର୍ଶନ କରେଇଲି, ମହାପ୍ରଭୁଙ୍କ ଦର୍ଶନ କଲେ, ଆଶୀର୍ବାଦ ନେଲେ ତାଙ୍କଠୁ। ଆଉ ଜୀବନରେ କ'ଣ ଅଛି? ମହାପ୍ରଭୁଙ୍କୁ ଛାଡ଼ିଦେଲେ ଜୀବନରେ ଆଉ କିଛି ନାହିଁ। ମାନେ ମୋତେ ତ ଲାଗେ ତାଙ୍କ ବିନା ସତରେ କିଛି ନାହିଁ, ସେ ହିଁ ସବୁ।
ଏଇ ଜାଗାରେ ଦିନେ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲେ, ମ୍ୟାମ୍ ଆସିଥିଲେ, ନିମନ୍ତ୍ରଣ ଦେଲେ। ତାପରେ ଦିନେ ଆସିଥିଲେ ପୁଅ ବୋହୂଙ୍କୁ ସାଙ୍ଗରେ ନେଇକିରି, ମଝିରେ ତ ସାନ ପୁଅ ବି ଆସିଥିଲା। ଆପଣମାନେ ସମସ୍ତେ ପୁରା ପରିବାରକୁ ଦେଖିଛନ୍ତି। ଆଜି 2 ବର୍ଷ ବିବାହର, ବହୁତ ବହୁତ ଅଭିନନ୍ଦନ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ ଯାହାକୁ କହନ୍ତି ଆମେ ସାଦିକି ବଧାଇ ଦ୍ୱିତୀୟ ବର୍ଷର। ତେବେ ଆଉ କିଛି ଦିନ ପରେ ଆପଣ ଜଣେ ନୂଆ ମେହମାନ ତ ସେ ଆସିଯାଇଛନ୍ତି, ତାଙ୍କୁ ବି ଦେଖିବେ। ମ୍ୟାମ୍ କେବେ ଦେଖିବେ?
ସେଇଟା ତାକୁ ନେଇକି ବି ଆସିଛି, କିନ୍ତୁ ଏତେ ଗହଳି ରହୁଛି ତ, ପିଲା ଛୋଟଟା ବହୁତ ଛୋଟ, ତାକୁ 3 ମାସ ଏବେ ହେଲା, ତାର ବର୍ଷେ ପରେ ତାକୁ ଆଉଥରେ ମହାପ୍ରଭୁଙ୍କ ପାଖକୁ ନେଇକି ଆସିବି, ଦର୍ଶନ କରେଇବି।
ଅପେକ୍ଷା କରନ୍ତୁ, ଏମିତିରେ ଯାହା ଦେଖିଛନ୍ତି, କିନ୍ତୁ ଆମେ ସାକ୍ଷାତରେ ଦେଖିବା ନା କ'ଣ କହୁଛନ୍ତି?